ପ୍ରକୃତି ଯେବେ କୋପ କରେ, ସେବେ ଅସହାୟ ହୋଇପଡ଼େ ଜୀବଜଗତ। ସାହାରା ଖୋଜି ବୁଲେ ପଶୁଠୁ ମଣିଷ। ସଭିଙ୍କ ଆଖିରେ ଯେମିତି ଭୋକିଲା ଲୁହ, ସଭିଙ୍କ ପେଟରେ ଯେମିତି କ୍ଷୁଧାର ଯୁଦ୍ଧ। ଏ ଏକ ନୀରବ ଯନ୍ତ୍ରଣା ସବୁଠି ବସା ବାନ୍ଧି ଚାଲେ। ଦେଖୁନାହାନ୍ତି ଏହି ନିରୀହ ପଶୁଗୁଡ଼ା କେମିତି ଆଉଟୁ ପାଉଟୁ ହେଉଛନ୍ତି। ଦୀର୍ଘ ଦିନ ହେଲା ତାଙ୍କୁ ପାଣି କଲବଲ କଲାଣି। ଶୁଖିଲା ଜାଗା ଦେଖି ସିନା ଜୀବନଟାକୁ ବଞ୍ଚାଇଛନ୍ତି, ହେଲେ ଖାଇବେ କ'ଣ? ବାଲିଆପାଳର ସୁବର୍ଣ୍ଣରେଖା ଓ ବସ୍ତା ବ୍ଲକର ଜଳକା ନଦୀରେ ବନ୍ୟା ଆସିବା ପରେ ଅନେକ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଘର ଭିତରେ ପାଣି, ବାହାରେ ପାଣି, ଚାରିଆଡ଼େ ବନ୍ୟାର କରାଳ ପାଣି। ଅନେକ ପରିବାର ନିଜ ଘର ଛାଡ଼ି ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। କେହି କେହି ଶୁଖିଲା ଖାଦ୍ୟ ଯୋଗାଡ଼ କରି କଷ୍ଟରେ ଦିନ କାଟୁଛନ୍ତି। ହେଲେ ଏ ନିରୀହ ପଶୁଗୁଡ଼ାଙ୍କ ଆଖିରେ ଭୋକ, ଶରୀରରେ ଦୁର୍ବଳତା ଆଉ ମନରେ ଭୟ, କିନ୍ତୁ ମୁହଁରେ କୌଣସି ବି ଅଭିଯୋଗ ନାହିଁ।
ଗୋରୁ ଛେଳି ପାଳିବା ଭାରି କଷ୍ଟ, ସେଇଟା ଦୁଃଖ, ସେଇଟା ପ୍ରଚୁର ଦୁଃଖ। ଆମେ ପେଟ ପୁରା ଖାଉଛେ, ଅଥଚ ଗୋରୁ ଛେଳି କିଛି ଖାଦ୍ୟ ନାହିଁ। ସେମାନେ ତ କିଛି କହିପାରୁନାହାନ୍ତି, ଆମେ ତ ଜାଣିପାରୁଛେ ସେମାନେ ଚିତ୍କାର କରୁଛନ୍ତି, ହାମ୍ବୁଡ଼ୁଛନ୍ତି, ବୁଗଉଛନ୍ତି। ତେଣୁ ତାଙ୍କୁ ଏଠିକି ସେଠିକି କୁଦା ମାରୁଛନ୍ତି, ଖାଇବା ପିଇବା ପାଇଁ ଦେବା ନାହିଁ। ଆଉ ଯଦି ବନ୍ୟା ବୁଲିଲା, ପୁଣି ବର୍ଷା ଲାଗି ରହୁଛି, ତାଙ୍କୁ ଟିକେ ଗୁହାଳୁ କାଢ଼ିକି ଟିକେ ଫାଙ୍କାର ବାନ୍ଧି ଦେବା ପାଇଁ ବି ସୁଯୋଗ ମିଳୁନି।
ବହୁ ପ୍ରାୟ ଲୋକଙ୍କ ଘରେ ଛେଳି, ଗାଈ, ଗୋରୁ ଅଛନ୍ତି, ବୁଲା କୁକୁର ଅଛନ୍ତି, ଆଉ ପୋଷା ସବୁ ଜୀବଜନ୍ତୁ ଗୁଡ଼ା ଅଛନ୍ତି। ସେମାନଙ୍କ ପାଇଁ ଯେଉଁ ଦୁଃଖ ଦୁର୍ଦ୍ଦଶା, ସେମାନେ ରାତିରେ କାହା ଘରେ ପଶୁଛନ୍ତି, କିଏ ତାଙ୍କୁ ପିଟଉଛି, ମାରୁଛି। ତେଣୁ ସରକାର ତାଙ୍କ ପାଇଁ ଚିନ୍ତା କଲେ, ଯେମିତିକି ଗୋଖାଦ୍ୟ ବା ଛେଳି ଗାଈମାନଙ୍କ ପାଇଁ କିଛି ଖାଦ୍ୟ ଯୋଗେଇ ଦେଲେ କିନ୍ତୁ ସେମାନେ ଖାଇପାରନ୍ତେ। ଆମ ଗାଁରେ 3-4ଟା ଅଣ୍ଡିଆ କାଲି ରାତିରେ ପୁରା ପାଣିରେ ପଶିଛନ୍ତି, ସେମାନେ ଖାଇବା ପାଇଁ ପାଉନାହାନ୍ତି। ଯଦି ୟା ଘରକୁ ଯାଉଛନ୍ତି, ତାକୁ ଘୋଡ଼େଇ ଦେଉଛନ୍ତି। ସେମିତି ଅନ୍ୟ ଲୋକମାନଙ୍କ ଗାଈ ଗୋରୁ ମଧ୍ୟ ବହୁତ ଅସୁବିଧାରେ ଅଛି। ଗଛ ପତ୍ର ଡାଳ ମଧ୍ୟ ସବୁ ବୁଡ଼ି ଯାଇଛି ସମ୍ପୂର୍ଣ୍ଣ ରୂପେ, ପୁରା ଗାଁ ଆମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି।
ବନ୍ୟା କେବଳ ମଣିଷ ଘର ଭସାଇ ଦେଇନାହିଁ, ଏହି ନୀରବ ପ୍ରାଣୀମାନଙ୍କର ଆଶ୍ରୟ ଆଉ ଖାଦ୍ୟ ମଧ୍ୟ ଛଡ଼ାଇ ଦେଇଛି। ଏଭଳି ଦୁର୍ଦ୍ଦିନରେ ମଣିଷଙ୍କ ସହ ଏହି ନିରୀହ ପଶୁମାନଙ୍କ ପାଇଁ ମଧ୍ୟ ଖାଦ୍ୟ ଆଉ ଆଶ୍ରୟର ଆବଶ୍ୟକତା ରହିଛି। କାରଣ ସେମାନଙ୍କର କଥା କେହି ବୁଝିପାରନ୍ତି ନାହିଁ, ନା ସିଏ କାହାକୁ ଅଭିଯୋଗ କରିପାରନ୍ତି। ଏଠି ତାଙ୍କର ଭୋକ ଆଉ ଯନ୍ତ୍ରଣା କମ୍ ନୁହେଁ।
ମଣିଷ ଯାହାହେଲେ ଟିକେ ଧାନଟେ ଚାଉଳଟେ କରିକି ରଖିଥିବ, ଯଦି ତାକୁ 2 ଦିନ 3 ଦିନ ମାନେ ଭାଙ୍ଗି ଭର୍ଜି ଖାଇକି ସେମାନେ ରହିଲେ, କିନ୍ତୁ ଗୋରୁ ପୁରା ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ରହିଛି। ୟା ପ୍ରତି ସରକାର ତରଫରୁ କିଛି ଧ୍ୟାନ ଦିଆଯାଉ। ଗୋରୁ ତ ଛାଡ଼ି ଦିଆଯାଇଛି ପୁରା, ଯେଇଠି ଇଚ୍ଛା ସେଇଠି ରହୁଛନ୍ତି। କିଏ ଗୋରୁ ଭାସି ଯାଇଛି କି ରହିଛି ତାର କିଛି ହିସାବ ମିଳୁନି ବର୍ତ୍ତମାନ। ଗୋରୁ ଗାଈର କିଛି ହିସାବ ନାହିଁ ବର୍ତ୍ତମାନ। ତେଣୁ ଏଇ ଯୋଉ ପାଣି ବୁଡ଼ି ଯାଇଛି, ଯେଇଠି ଉଚ୍ଚ ସ୍ଥାନରେ ଗୋରୁ କିଛି କିଛି ରହିଛନ୍ତି ଦେଖାଯାଉଛି, ଆଉ କିଛି ଅଂଶ ବାଲିଆପାଳକୁ ଛାଡ଼ି ଦିଆହେଇଛି, ବାଲିଆପାଳ ଆଡ଼େ ଆସି ବୁଲୁଛନ୍ତି, ନହେଲେ ଭାସିଯିବେ ଯେ ସବୁ ଗୋରୁ ଗାଈ ଛେଳି ସବୁ ଭାସିଯିବେ।
ଏବେ ସାଙ୍ଗେ ସାଙ୍ଗେ ମୁଁ ସିଡିଓଙ୍କ ସହିତ କଥା ହେଲି, ତୁରନ୍ତ ଗୋଖାଦ୍ୟ ବ୍ୟବସ୍ଥା କରିବା ପାଇଁ। ଗୋଖାଦ୍ୟ ତାଙ୍କର ବାଲିଆପାଳ ଆଉ ସଦର ଆସିନଥିଲା, ଆଉ ସବୁ ବ୍ଲକରେ ଦିଆ ସରିଲାଣି। ସେଟା ଆଜି ସୁଦ୍ଧା ଯାଏ, ମୁଁ କହିଲି ଆଜି ସନ୍ଧ୍ୟା ସୁଦ୍ଧା ଖାଦ୍ୟ ପହଞ୍ଚାଅ, କାଲି ସୁଦ୍ଧା ସବୁ ଡିଷ୍ଟ୍ରିବ୍ୟୁସନ ହେଇଯିବ।
ବନ୍ୟାର ସ୍ରୋତଠୁ ଏଠି ଭୋକିଲା ଆଖିର ଲୁହର ସ୍ରୋତ ବି ଅଧିକ। ଜୀବନ ଯିବାର ଯନ୍ତ୍ରଣାଠୁ ଏଠି ବଞ୍ଚିବାର ଯନ୍ତ୍ରଣା ଅଧିକ। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।